ସତ୍ୟସାଇ ସେବା ସମିତି ବଡ଼ମ୍ବା ଏବଂ କଟକ ରେଡକ୍ରସ ବ୍ଲଡ ବ୍ୟାଙ୍କ ମିଳିତ ସହଯୋଗରେ ବଡ଼ମ୍ବା କଚେରୀ ଛକସ୍ଥିତ ସମିତି ପରିସରରେ ଏକ ରକ୍ତଦାନ ଶିବିର ଆବାହକ ଶ୍ରୀ ଧର୍ମେନ୍ଦ୍ର କୁମାର ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଶ୍ରୀ ତପନ କୁମାର ପରିଡ଼ା ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଡିଓ ଉତ୍କଳ କେଶରୀ ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ ଏବଂ ଶିବିରରୁ 34 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବାର ସୂଚନା ମିଳିଛି।
ସାଇରାମ। ମୁଁ ଶ୍ରୀ ରବୀନ୍ଦ୍ର କୁମାର ସାହୁ, ସତ୍ୟସାଇ ସେବା ସମିତି ବଡ଼ମ୍ବାରେ ଯେବେଠାରୁ ଏ ସଂଗଠନ ଆରମ୍ଭ ହୋଇଛି, ସେବେଠାରୁ ମୁଁ ଏ ସଂଗଠନରେ ରହିଆସିଛି। ସଂଗଠନ ସେବା ଉପରେ ଆଧାରିତ। ସଂଗଠନର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହୁଏ, ସବୁ ସେବା ଉପରେ। ଆଜି ଏ ଯେଉଁ ରକ୍ତଦାନ ଶିବିର ବା ପ୍ରେମ ସଞ୍ଜୀବନୀ କାର୍ଯ୍ୟକ୍ରମ ଭଗବାନ ସତ୍ୟସାଇବାବାଙ୍କ ତରଫରୁ ଆମେ ଏଇ ବଡ଼ମ୍ବା ସମିତି ଆନୁକୂଲ୍ୟରେ କରୁଛୁ। ଏଇଟା ଆମେ ପ୍ରତିବର୍ଷ ଏଇଭଳି ଆମେ କରିଆସୁଛୁ ଏବଂ ଆଗକୁ ମଧ୍ୟ କରିବୁ। ଏବଂ ଏଇ ଯେଉଁ ରକ୍ତ ଗୁଡ଼ିକ ଆମେ ଯେଉଁ ଭାଇ ଭଉଣୀମାନଙ୍କ ଠାରୁ କଲେକ୍ସନ୍ କରୁଛୁ, ସେ ଭାଇ ଭଉଣୀମାନଙ୍କ ଭିତରୁ କେତେଜଣ ଆଜି ଅନୁପସ୍ଥିତ ରହିଥିବାରୁ ଆମର ଯେଉଁଠି 60-70 ୟୁନିଟ୍ ରକ୍ତ ସଂଗ୍ରହ ହୁଏ, ଆଜି ତା'ର ସଂଖ୍ୟା କିଛି କମିଯାଇଛି। କିନ୍ତୁ ଆମର ଦୃଢ଼ ବିଶ୍ୱାସ ଅଛି ଭଗବାନଙ୍କ ଉପରେ, ସେ ନିଶ୍ଚିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଯେମିତି ସାଫଲ୍ୟମଣ୍ଡିତ ହେଉଥିଲା, ସେଇଭଳି ସାଫଲ୍ୟମଣ୍ଡିତ ହେବ ଏବଂ ଏଇ କାର୍ଯ୍ୟକ୍ରମକୁ ଡିସିପ୍ଲିନ୍ ଅର୍ଗାନାଇଜେସନ୍ ଯେମିତି ଚାଲେ, ସେଇଭଳି ଆମେ ଚଲେଇ ଆସୁଛୁ, ଆଗକୁ ମଧ୍ୟ ଚଲେଇବୁ। ଏମିତି ଆମର ସମସ୍ତ ଭାଇ ଭଉଣୀମାନଙ୍କର ସହଯୋଗ, ବଡ଼ମ୍ବାର ସମସ୍ତ ସାମ୍ବାଦିକ ଭାଇମାନଙ୍କର, ବଡ଼ମ୍ବାର ସମସ୍ତ ବୁଦ୍ଧିଜୀବୀମାନଙ୍କର ଏବଂ ସମସ୍ତଙ୍କର ଏହା ପ୍ରତି ରହିଛି ଆମର ଆଶୀର୍ବାଦ। ତେଣୁ ସେଇ ଆଶୀର୍ବାଦରେ ଆମେ କାର୍ଯ୍ୟକ୍ରମ ଚଲେଇ ଆସୁଛୁ। ଯେକୌଣସି ଲୋକ ବ୍ୟକ୍ତି ଯଦି ଅତି ଅସୁବିଧାରେ ପଡ଼ିଥାଏ, ତାହେଲେ ଆମକୁ ଯେଉଁ ସ୍ପେଶିଆଲ ଯେଉଁ ଗୋଟିଏ ଲେଖେ ଟୋକନ ଦିଆଯାଏ, ସେ ଟୋକନକୁ ମଧ୍ୟ ଆମେ ତାଙ୍କୁ ପ୍ରଦାନ କରି ତାଙ୍କ ବହୁତ ଏଇ ଯେଉଁ ତାଙ୍କ ଜୀବନ ରକ୍ଷା ମଧ୍ୟ ଆମେ କରିବାରେ ସହଯୋଗ କରିପାରୁଛୁ। ତେଣୁ ସେବାମୂଳକ ଅର୍ଗାନାଇଜେସନ୍, ଭଗବାନଙ୍କର ବାଣୀକୁ ଆମେ କିଛି ମାତ୍ରାରେ ଆମେ ତାକୁ କାମରେ ଲଗାଇ ପାରୁଛୁ। ଏହା ହିଁ ଆମର ସଂଗଠନର ନିୟମ ଏବଂ ସବୁ ଭାଇମାନଙ୍କର ସହଯୋଗ। ଏହା ମୁଁ କହି ଏତିକିରେ ମୋର ବକ୍ତବ୍ୟ ସମାପ୍ତ କରୁଛି। ସାଇରାମ।
ମୁଁ ଧର୍ମେନ୍ଦ୍ର କୁମାର ରଥ, ଶ୍ରୀ ସତ୍ୟସାଇ ସେବା ସମିତି ବଡ଼ମ୍ବାର ଆବାହକ ଏବଂ ସତ୍ୟସାଇ ସେବା ସମିତି ଏ ଯେଉଁ ଆମର ସେବା ଅନୁଷ୍ଠାନ, ଇଏ ହେଉଛି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ସେବା ଅନୁଷ୍ଠାନ, ସାରା ବିଶ୍ୱସ୍ତରୀୟ ଅନୁଷ୍ଠାନ। ପ୍ରତିବର୍ଷ ଆମେ ଏହି ରକ୍ତଦାନ ଶିବିର ଆୟୋଜନ କରୁ, ଯାହାକୁ ଆମେ ବର୍ତ୍ତମାନ ସମୟରେ ପ୍ରେମ ସଞ୍ଜୀବନୀ କହୁଛୁ। ୟା ପୂର୍ବରୁ ଖରାଦିନେ ୟାକୁ ଆମେ ତାକୁ କହୁଥିଲୁ ଯେ ଜୀବନ ବିନ୍ଦୁ କହୁନଥିଲୁ, କହୁଥିଲୁ। ଏବଂ ଆଜି ଆମେ ଯେଉଁ ରକ୍ତଦାନ ଶିବିର କରିଛୁ, ବର୍ତ୍ତମାନ ସୁଦ୍ଧା 31, 32, 33 ୟୁନିଟ୍, 33 ୟୁନିଟ୍ ଆଦାୟ ହେଇଛି। ଗତ ବର୍ଷମାନଙ୍କରେ ଆମେ ଅଧିକ ଆଦାୟ କରୁଥିଲୁ, କିନ୍ତୁ ୟା ପୂର୍ବରୁ ଦୁଇ ତିନୋଟି ଅନୁଷ୍ଠାନ ଏ କାର୍ଯ୍ୟକ୍ରମ କରିଥିବାରୁ ଏ ବର୍ଷ ଆମେ ଟିକେ ପଛରେ ପଡ଼ିଯାଇଛୁ। କିନ୍ତୁ ଯାହା ବି ହେଇଛି, ସେ ଭଗବାନଙ୍କ ଆଶୀର୍ବାଦ। ଗତ ଦିନେ ଥିଲା, ଆଜି ମଧ୍ୟ ଅଛି, ଆଗାମୀ ଦିନେ ମଧ୍ୟ ରହିବ। ଆମେ ସେ ଭଗବାନ ଆଶୀର୍ବାଦରୁ ମଧ୍ୟ ସବୁ ବର୍ଷ କରିବା ପାଇଁ ଭଗବାନଙ୍କ ସଂକଳ୍ପବଦ୍ଧ। ଜୟ ସାଇରାମ।
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।